ବୋହୂ ମା ଘରୁ ଖାଲି ହାତରେ ଶାଶୁ ଘରକୁ ଆସନ୍ତି ନାହିଁ। ଝିଅ ବିବାହ ପରେ ପ୍ରଥମ ଥର ପାଇଁ ତାଙ୍କ ମାଆଙ୍କ ଘରକୁ ଶାଶୁ ଘରକୁ ଯାଉଛୁ। ଯଦି ତୁ ଏହିପରି ଖାଲି ହାତରେ ଯିବୁ, ସେଠାରେ ଅନେକ ବଦନାମ ହେବ। ଝିଅ ରାଶି ମା ସୁନୀତାକୁ କହୁଛି, ମା, ଆମ ଘରର ଅବସ୍ଥା ସେପରି ନୁହେଁ ଯେ ମୁଁ ସମସ୍ତଙ୍କ ପାଇଁ ଉପହାର ନେଇପାରିବି। ତୁମେ ଚିନ୍ତା କରନି, ଏ ଯେଉଁ ଫଳ ଆଉ ମିଠା ଦେଇଛ, ଏ ତ ମାଆଙ୍କ ପାଇଁ ବହୁତ। ରାଶି ମାଆଙ୍କୁ ବୁଝାଇ କହିଲେ। ମା ସୁନୀତା ରାଶିକୁ ପଚାରିଲେ, ଜୋଇଁ ତତେ ନେବାକୁ ଆସିବେ ତ? ଏକଥା ଶୁଣି ସୁନୀତାର ଛାତି ଧକ୍ ଧକ୍ ହେଲା। ହଁ ମା, କହିଛନ୍ତି, ସେ ତ ବାଟରେ ଆସୁଥିବେ ବୋଧେ। ଏହା କହି ରାଶି ନିଜର ଜିନିଷପତ୍ର ପ୍ୟାକିଂ କରି ମନୋଜଙ୍କ ଆସିବା ବାଟକୁ ଅପେକ୍ଷା କରିଚାଲିଥାଏ। ରାଶିର ମନରେ ବହୁତ ଭାବନା ଆସୁଥିଲା। କିଛି ମାସ ପୂର୍ବର କଥା, ତାର ବଡ଼ ଯାଆର ଦ୍ୱିତୀୟ ସନ୍ତାନ ଜନ୍ମ ପରେ ଯେତେବେଳେ ତା ମାଆଙ୍କ ଘରୁ ଶାଶୁଘରକୁ ଆସିଥିଲା, ତା ଶାଶୁ ମନୋରମା କ'ଣ କ'ଣ ସବୁ ନ କହିଥିଲେ। ଶ୍ୱଶୁର ରତିକାନ୍ତ ତାଙ୍କ ସ୍ତ୍ରୀକୁ ଲକ୍ଷେ ଥର ବୁଝାଇ କହିଲେ, ହେଲେ କେମିତିକା ସ୍ତ୍ରୀ ଲୋକ ତୁମେ? ତମର କ'ଣ ଅଭାବ ଅଛି କି? ତୁମେ ବୋହୂମାନଙ୍କ ବାପଘରୁ ଭାର ଆଣିବା ପାଇଁ ଆଶା କରି ବସିଛ? ଦେଖ ମନୋରମା, ତାଙ୍କର ଯେତିକି ଔକାତ ତା'ଠାରୁ ଅଧିକ ତୁମକୁ ଦେଇଛନ୍ତି। ଏବେ ତୁମେ ଗୋଟେ ସୁନା ଚେନ୍ ପଛରେ କାହିଁକି ପଡ଼ିଛ ଯେ? ମନୋରମା କେଉଁ ଚୁପ୍ ରହିବା ଲୋକ? ବିଚାରୀ ବଡ଼ ଯାଆ କାନ୍ଦି କାନ୍ଦି ଖରାପ ଅବସ୍ଥା ହୋଇଯାଇଥିଲା। ତାଙ୍କୁ କାନ୍ଦିବାର ଦେଖି ତାଙ୍କର 5 ବର୍ଷର ଝିଅ ଆଉ 4 ମାସର ପୁଅ ମଧ୍ୟ କାନ୍ଦିବାକୁ ଲାଗିଥିଲେ। ମନୋଜ ଆଉ ସରୋଜ ବି ମାଆଙ୍କୁ ଚୁପ୍ ରହିବାକୁ ଯେତେ କହିଲେ, ତାଙ୍କର ରାଗ କୋଉ କମିବାରେ ନଥିଲା। ସେଥିପାଇଁ ଦୁଇ ପୁଅ ଚୁପ୍ ରହିଗଲେ। ସେତିକି ବେଳେ ମନୋଜ ରାଶିକୁ ଇସାରା କରି କହିଲେ, ଭାଉଜ ଆଉ ଛୁଆଙ୍କୁ ସେଠାରୁ ନେଇଯାଅ। ବଡ଼ ଯାଆଙ୍କୁ ବାପଘର ବି ରାଶିର ବାପଘର ଭଳି ଥିଲା। ମନୋରମା ଖାଲି ସମାଜକୁ ଦେଖାଇବା ପାଇଁ ଗରିବ ଘରୁ ସିନା ବୋହୂ ଆଣୁଥିଲେ। ସେ ବୋହୂ କରି ନେଇ ଆସିଲେ ସତ, କିନ୍ତୁ ମନରେ ବୋହୂ ଭାବେ ଗ୍ରହଣ କରିପାରୁନଥିଲେ। ସ୍ୱାଭାବିକ ଭାବରେ ଦୁଇ ପରିବାର ଭିତରେ ଆକାଶ ପାତାଳର ଫରକ ଥିଲା ବୋଲି ଜାଣିକି ମଧ୍ୟ ତାଙ୍କ ଆଶା କମ୍ ନଥିଲା। ରମାକାନ୍ତ ବାବୁ ବହୁତ ନାରାଜ ଥିଲେ। ଆଉ ମନୋରମାଙ୍କର ଏକ ଜିଦ୍ ଥିଲା ଯେ ତାଙ୍କ କଥା ନ ଶୁଣିଲେ ସେ ଖାଇବେନି, ପିଇବେନି ନା କଥା ହେବେନି। ତାଙ୍କର ଏହି ଜିଦ୍ ପାଇଁ ତାଙ୍କ ଆଗରେ ସମସ୍ତେ ହାର ମାନୁଥିଲେ। ରାଶି ପାଇଁ ଏଇଟା ପ୍ରଥମ ମୌକା ଥିଲା। ଆଉ ସେ ନିଜେ ମଧ୍ୟ ମନୋରମାଙ୍କର ଏହି କଥା ପାଇଁ ଡରିକି ଥିଲା। ଆଉ ଠିକ୍ ସେତିକି ବେଳେ କାରର ହର୍ନ ଶବ୍ଦ ଶୁଣି ସେ ଜଲ୍ଦି ବାହାରକୁ ଆସି କବାଟ ଖୋଲି ଦେଖିଲା କି ମନୋଜ ସହିତ ରମାକାନ୍ତ ବାବୁ ବି ଆସିଛନ୍ତି। ସେ ଡରିକି ନିଜକୁ ସମ୍ଭାଳି ଶ୍ୱଶୁରଙ୍କର ପାଦ ଛୁଇଁ ଘର ଭିତରକୁ ଆସିବାକୁ କହିଲା। ସୁନୀତା ସମୁଦି ରମାକାନ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏମିତି ଅଚାନକ ଆସିବା ତାଙ୍କର କିଛି ବୁଝା ପଡ଼ୁନଥିଲା। ରମାକାନ୍ତ ବାବୁ ଘର ଭିତରକୁ ଯେତେବେଳେ ଆସିଲେ, ସାଙ୍ଗରେ ବହୁତ କିଛି ଜିନିଷ ବ୍ୟାଗରେ ଆଣିଥିଲେ। ସମୁଦୁଣୀ, ତୁମକୁ ମୋର ଗୋଟେ କଥା କହିବାର ଥିଲା। ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇ ତୁମ ଘରକୁ ପଳାଇ ଆସିଛି। ଦେଖ, ମୋ କଥା ଶୁଣି ମୋତେ ଭୁଲ ବୁଝିବନି। ଯେମିତି ମନୋଜ ମୋର ପୁଅ, ସେମିତି ରାଶି ମୋର ବୋହୂ। ମୋ ଘର ଗୋଟେ ହିଟଲର ରହୁଛି, ଯାହାର ଡର ଆମ ସମସ୍ତଙ୍କୁ ବହୁତ ଅଛି। କହିବାକୁ ଗଲେ ସେ ହେଉଛନ୍ତି ମୋର ପ୍ରାଣପ୍ରିୟ ଧର୍ମପତ୍ନୀ। କିନ୍ତୁ ମୁଁ କ'ଣ କରିବି, ଯେତେବେଳେ ସେ ମୋର ମୁଣ୍ଡ ଉପରେ ବସେ, ସହଜରେ ମୁଣ୍ଡ ଉପରୁ ଓହ୍ଲାଏନି। ଆଉ ଗୋଟେ କଥା, ଏମିତିକି ରାଶି ବୋହୂ ଆପଣଙ୍କ ପାଖକୁ ଆସିଛି ଆଉ ଆମ ଘରକୁ ଏବେ ଯିବ। ଆଉ ସେପଟେ ଶାଶୁ ମା ଚାହିଁକି ବସିଛି ଯେ ବୋହୂ ଘରୁ ସବୁ କ'ଣ କ'ଣ ଭାର ଆସିବ। ହେଲେ ଆମେ ତମ ପରିସ୍ଥିତି ବିଷୟରେ ସବୁ ଜାଣିଛୁ। ବାସ୍, ଆପଣଙ୍କୁ ଅନୁରୋଧ କରୁଛୁ କି ଆମେ ଯେଉଁ ଜିନିଷ ଆଣିଛୁ ତମେ ଟିକେ ସବୁ ଦେଖିନିଅ ଆଉ ରାଶି ସହ ଏସବୁ ଭାର ଦେଇଦେବ। ଆମେ ଆପଣଙ୍କ ହିସାବରେ ହିଁ ସବୁ ଆଣିଛୁ। ବାସ୍, ଏସବୁକୁ ସ୍ୱୀକାର କରନ୍ତୁ। ସୁନୀତା ରମାକାନ୍ତ ବାବୁଙ୍କୁ ହାତ ଯୋଡ଼ି କହିଲେ, ମୁଁ ଏସବୁ କେମିତି ଗ୍ରହଣ କରିବି? ଆପଣ ଆମ ପାଇଁ ଏତିକି ଚିନ୍ତା କଲେ ସେଇଟା ବହୁତ ବଡ଼ କଥା। ଆମେ ସବୁ ଏସବୁକୁ ସ୍ୱୀକାର କରିପାରିବୁନି ସମୁଦି। ରମାକାନ୍ତ କିଛି କହିବା ଆଗରୁ ମନୋଜ ସୁନୀତାଙ୍କୁ କହିଲେ, ମା, ଆପଣଙ୍କ ଅଧିକ କିଛି ଭାବନ୍ତୁ ନାହିଁ, ଆମେ ଦୁଇ ଜଣ ଅଛୁ ଏସବୁ ଭାବିବା ପାଇଁ। ରାଶି ବି ଘରର ପରିସ୍ଥିତି ବିଷୟରେ ଜାଣିଥିଲା, ସେଥିପାଇଁ ସେମାନଙ୍କ କଥାରେ ହଁ କଲା। ଏବେ ମନୋଜ କହିଲା କି ମା, ଆମେ ବହୁତ ଥର ଭାଉଜଙ୍କ ଘରର ଏପରି ପରିସ୍ଥିତିରେ ସାହାଯ୍ୟ କରିଥିଲୁ। ଏବେ ସବୁ ସମସ୍ୟାର ସମାଧାନର ବାଟ ଖୋଲିଗଲା। ସେଥିପାଇଁ ତୁମେ ଜମା ଚିନ୍ତା କରନି, ସବୁ ଠିକ୍ ହୋଇଯିବ। ସୁନୀତା ରମାକାନ୍ତକୁ ହାତ ଯୋଡ଼ି ଏତିକି କହିଲେ, ରାଶିର ବାପା ନାହାନ୍ତି, ହେଲେ କିନ୍ତୁ ଆପଣଙ୍କ ରୂପରେ ସେ ବାପାଟିଏ ପାଇଲା। ଏବେଠାରୁ ମୋ ଝିଅ ପାଇଁ ମୋର ଆଉ କିଛି ବି ଚିନ୍ତା ନାହିଁ। ରମାକାନ୍ତ ବାବୁ କହିଲେ କି ତମେ ଆଉ ରାଶିକୁ ନେଇ ଚିନ୍ତା କର ନାହିଁ ସମୁଦୁଣୀ, ଆମେ ମଧ୍ୟ ମନୋରମାଙ୍କ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଲୁଣି। ସମୟ ପାଇଲେ ଆମେ ଚେଷ୍ଟା କରିବୁ ତାଙ୍କୁ ବୁଝାଇବା ପାଇଁ। ତାଙ୍କର ନିଷ୍ପତ୍ତି ଥିଲା ଯେ ତାଙ୍କ ବୋହୂମାନେ ତାଙ୍କ ହିସାବରେ ଚାଲିବେ। ତାଙ୍କର ଏହି କଥାକୁ ଆମେମାନେ ବି ମାନିନେଲୁ। ଆଉ ଗୋଟେ ସଂଯୋଗର କଥା କି ମୋର ଦୁଇ ବୋହୂ ବହୁତ ବୁଦ୍ଧିମାନ। ଗୋଟେ ଦିନ ଏପରି ଆସିବ କି ମନୋରମା ବୋହୂମାନଙ୍କୁ କହିବେ କି ବାପ ଘରୁ କିଛି ଭାର ନ ଆଣିବା ପାଇଁ, ବାସ୍ ଖାଲି ଯାଇକି ବାପ ଘରୁ ବୁଲିକି ଆସ। ରମାକାନ୍ତ ବାବୁ ଏସବୁ କଥାକୁ ଚିନ୍ତା କରିକି କହିଥିଲେ। ଆଉ ରାଶି ରମାକାନ୍ତ ବାବୁଙ୍କର ଏ କଥା ଶୁଣିଲା ପରେ ଶାନ୍ତ ମନରେ ଶାଶୁ ଘରକୁ ଯିବା ପାଇଁ ବାହାରିଲା, କାରଣ ଏବେ ଶାଶୁ ମାଙ୍କର ଗାଳିକୁ ଆଉ ଡର ନଥିଲା। ରସି କହିଲା, ଆଜି ଶାଶୁ ଘରେ ପହଞ୍ଚିଲା ପରେ ମା ଭାର ବିଷୟରେ କହିବାକୁ ଗଲାବେଳେ ପଛରୁ ଆସି ରମାକାନ୍ତ ବାବୁ କହିଲେ, ମନୋରମା, ଏଥର ବୋହୂ ପ୍ରଥମ କରି ବାପ ଘରୁ ଆସିଛି। ସେପଟକୁ ଦେଖ, ମନୋଜ ହାତରେ ସମୁଦୁଣୀ କେତେ ସାରା ଭାର ପଠାଇଛନ୍ତି। କିନ୍ତୁ ମୁଁ ତୁମକୁ ଆଜି ଗୋଟେ କଥା କହିବାକୁ ଚାହୁଁଛି ମନୋରମା। ଆଜି ପରଠୁ ଆମ ବୋହୂମାନେ ଯେତେବେଳେ ତାଙ୍କ ବାପ ଘରକୁ ଯିବେ, ସାଙ୍ଗରେ ତୁମେ କିଛି ବି ଉପହାର ତାଙ୍କୁ ଦେବ। ତାଙ୍କଠାରୁ କିଛି ନେବାର ଅଧିକାର ତୁମର ନାହିଁ। ସେମାନେ ତାଙ୍କର ଏତେ ସର୍ବସମ୍ପୂର୍ଣ୍ଣ ଗୁଣ ଝିଅକୁ ଆମକୁ ଦେଇଛନ୍ତି, ଏଇଟା କ'ଣ କମ୍ କଥା କି? ଆଉ ହଁ, ଏଥର ଯଦି ତୁମେ ପୂର୍ବ ପରି ଚଣ୍ଡୀ ରୂପ ଧରିବ, ତାହେଲେ ମୋ ଠାରୁ ଖରାପ କେହି ହେବେନି। ତୁମକୁ କ'ଣ ଜଣାଅଛି ଯେ ସେ କେତେ କରଜ କରିକି ଏସବୁ ଜିନିଷ ଦେଇଛନ୍ତି? ତୁମେ ଏଥର ସୁଧୁରି ଯାଅ ମନୋରମା, ଏସବୁ ବହୁତ ହୋଇଗଲା। ମନୋରମା କିଛି କହିବା ଆଗରୁ ମୁହଁ ଖୋଲିଲେ ରମାକାନ୍ତ ବାବୁ। ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିଲେ। ବୋହୂ, ତୁମେ ଜିନିଷ ରଖି ତୁମ ରୁମ୍ ଯାଅ। ଏଇଟା କ'ଣ? ତୁମେ କାହିଁକି ଏମିତି କହିଲ? ଶୁଣି ଆଶ୍ଚର୍ଯ୍ୟ ହୋଇକି ପଚାରିଲେ। ଏବେ ଆମ ସାଇ ପଡ଼ିଶା ଘର କସ୍ତୁରୀ ଘରକୁ ଯାଇଥିଲା। ସେ ବହୁତ ଚିନ୍ତିତ ଥିଲା ଝିଅକୁ ଶାଶୁଘରକୁ ପଠାଇବାର ଥିଲା ବୋଲି। ଏକଥା କହୁଥିଲା, ଝିଅର ବାହାଘର କଲାବେଳେ ଏତେ କରଜ କରିଥିଲା ଯେ ଏ ପର୍ଯ୍ୟନ୍ତ ଶୁଝି ନାହାନ୍ତି। ପୁଣି ଝିଅର ଶାଶୁଘରକୁ ଯିବା ପାଇଁ ଭାର ଦେବାକୁ ପଡ଼ିବ। କୁହ ରମାକାନ୍ତ, ଗୋଟେ ଝିଅର ମା ହେବା କେତେ କଷ୍ଟ। ଝିଅକୁ ଦେବା ସହିତ ଶାଶୁଘରକୁ ସବୁବେଳେ ଭାର ଦେଇ ଦେଇ ବର୍ବାଦ ହୋଇଯିବି। ମୁଁ ତାକୁ ବୁଝାଇ କହିଲି କି ଏଥର ଜ୍ୱାଇଁଙ୍କ ସହ କଥାବାର୍ତ୍ତା କରି ବୁଝାଇବାକୁ ଚେଷ୍ଟା କର, ସେ ବୁଝିଯିବେ, ତାପରେ ସବୁ ଠିକ୍ ହୋଇଯିବ। ବାସ୍, ମୁଁ ବୁଝିଗଲି। ଆଉ ରମାକାନ୍ତ ମନୋରମାଙ୍କୁ କହିଲେ, ତୁମେ ଯଦି ବୋହୂମାନଙ୍କ ଠାରୁ ଏମିତି ଭାର ଆଣିବ, ତାହେଲେ ମୋ ସହ ଆଉ କଥା ହେବ ନାହିଁ। ଆଉ ନିଜକୁ ଭାଗ୍ୟଶାଳୀ ଭାବେ ଯେ ତୁମ ବୋହୂମାନେ ତୁମକୁ କେବେ ଓଲଟା ଜବାବ ଦେଇନାହାନ୍ତି। ଯଦି ତୁମକୁ ସେମାନଙ୍କ ଠାରୁ ସମ୍ମାନ ଦରକାର, ତେବେ ବୋହୂମାନଙ୍କୁ ନିଜର ଝିଅ ବୋଲି ଭାବିବାକୁ ଚେଷ୍ଟା କର। ରମାକାନ୍ତ ବାବୁ ଏସବୁ କଥା ମନୋରମାଙ୍କୁ ବୁଝାଇ କହୁଥିଲେ। ମନୋରମା କିଛି ସମୟ ପାଇଁ ଚୁପ୍ ରହି କହିଲେ କି ମୋତେ କ୍ଷମା କରିଦିଅ, ମୁଁ ବି ଜାଣିନି କେମିତି ଏମିତି ଶାଶୁ ହେବା ପାଇଁ ଚେଷ୍ଟା କରୁଥିଲି। ଆଜିଠୁ ବୋହୂମାନଙ୍କୁ ବାପ ଘରୁ ଭାର ଆଣିବା କଥା କେବେ ବି କହିବିନି। ଖାଲି କହିବି ଜଲ୍ଦି ବାପ ଘରକୁ ଯାଇ ଆଉ ଜଲ୍ଦି ଫେରିଆସ। ରମାକାନ୍ତ ସ୍ତ୍ରୀଙ୍କର ଏହି କଥାକୁ ଶୁଣି ହସି ପକାଇଲେ। ସେ ଜାଣିଥିଲେ କି ସ୍ତ୍ରୀ ରାଗିବା ଆଗରୁ ମୁଁ ଯଦି ତାଙ୍କୁ ବୁଝାଇ ଦେଇଥାନ୍ତି, ତାହେଲେ ଏପରି ଅବସ୍ଥା ଆଜି ହୋଇନଥାନ୍ତା। ବନ୍ଧୁଗଣ, ଝିଅ ଯେତେବେଳେ ବାପ ଘରକୁ ଯାଉଛି, ସେତେବେଳେ ଶାଶୁ ଅପେକ୍ଷା କରିଥାନ୍ତି କି ବୋହୂ ଘରୁ କ'ଣ ଭାର ଆସିବ ବୋଲି। ମା ନଜରରେ ଏସବୁ ଉଚିତ ବ୍ୟବହାର ନୁହେଁ। ଆଉ ଯେଉଁ ବାପା ମା ତାଙ୍କ କଲିଜା ଟୁକୁଡ଼ାକୁ ଯେତେବେଳେ ତମକୁ ଦେଇଛନ୍ତି, ସେତେବେଳେ ତାଙ୍କଠାରୁ ଆଉ କିଛି ପାଇବାର ଆଶା ରଖିବା ଉଚିତ ନୁହେଁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।